ମନ ଟିକେ ଧୁରୁଙ୍ଗ ଲାଗଲାନ ବାବୁଆ। ଦଶହରା ମାସ ତ ପଲେଇ ଆଇଲା, ମୋର୍ ସବୁ କବାର ଅଲଝଟ ହେଇଯାଉଛି କେନ୍ତା ଭାବୁଛେଁ ମୁଇଁ। ତୋର ପଡଲା ସେ ଆମର୍ ବାବୁର ଯେନ୍ ବଦିଆଟା ରହିଯାଇଥିଲା, ଦଶହରା ମାସ ବି ପଲେଇ ଆଇଲାନ, ବେଲେ ଆମର୍ ବାବୁକେ ଡାକିକିରି ପହଲା ମଙ୍ଗଳବାର ଦେଇଦବା ନେଲେ ପଟି ଯେତା। ହେଥିର୍ ଲାଗି ବୋଧେ ସବୁ କବାର ଆମର୍ ରହିଯାଉଛେ, ବାଗୁନ୍ଦଲା ହେଇଯାଉଛେ ସବୁ। ଆମର୍ ସେ କ୍ଷେତର ଯେନ୍ ସେ ଗୁଟେ ହେ ଦେବୀ ଦେବତାକେ ଦେଇଦେଲେ ପଟି ଯେତା କବାରଟା। ଦଶହରା ମାସ ଆସିଛି ଯେନ୍ତା ହେଲେ ବି। ହେଲେ ବାବୁକେ କହେସି ପେଠି ପୁଠା ଗୁଟେ ଖଞ୍ଜବା, ପହଲା ମଙ୍ଗଳବାର ଦେଇନାମା। ଆମର୍ ଯେନ୍ଟା ବନ୍ଧୁ ଜନ୍ଦନକେ ସମସ୍ତଙ୍କୁ କହେମା ହେଲେ ଯେ ପିଲା ଯେ ଆମର୍ ଲାଗିଲେ ସରଛନ୍। ବାବୁ, ଏ ବାବୁ, କାହିଁ ଗଲା ଯେ? ଆସ ବେଟା, ଆସ ଯା।
କାଁ ବୋଲଛୁ ବାବା?
ବସ ତ, ବସ ତ ବେଟା, ବସ ଟିକେ।
କାଁ ବୋଲଛୁ କହନି ଯେ?
ତୁଇ ବସ, କହେମି।
ବେସ୍ତ ତ କରୁଛୁ ଗୋ।
ଆମର ଗୋଟେ ବଦିଆଟେ ଥିଲା ରେ ବାବୁ, ବହୁତ ବରଷ ହେଲାନ ଆମର ଖେତେ। ବେଲେ ଦଶହରା ମାସ ଆସିଛେ, ପହଲା ମଙ୍ଗଳବାର ବଦିଆଟାକେ ଦେଲେ ପଟି ଯେତା ବୋଲଛେ। ହେଥିଲାଗି ଆମର କବାର୍ ସବୁ ଅଲଝଟିଆ ହେଇଯାଉଛି।
କେଭେ ବଦିଆ ଥିଲା ଯେ ତୁଇ ଏତ୍କି ଦିନ ଯାଇନି ଦେବାର୍ ତେ?
ତୁଇ ଛୁଆ ଥିଲୁ ବାବୁ, ଛୁଆ ଥିଲୁ, ଗୋଟେ ବଦିଆଟେ ରହିଯାଇଥିଲା। ଏତ୍କି ଦିନ ହେଲା ଦେଖୁଛୁ ସୋର ନିଆବାର ଆମର କବାର୍, ହେଥିଲାଗି ଅଲଝଟ ହେଇଯାଉଛି ସବୁ। ବେଲେ ମୁଣେ ଢୁକଲା କେନ୍ତାର ଗୁଟେ, ଯେହେତୁ ଦଶହରା ମାସ ହେଲାନ, ପହଲା ମଙ୍ଗଳବାର ଦେଲେ ପଟି ଯେତା ଖେତେକା।
ଯଦି ବଦିଆ ତ ଥିଲା, ଏତ୍କି ଦିନ ମତେ କହେତୁ ନ କିନି? ଏରେ ପରେ ମୁଁ ଏଡ଼କି ହେଲି ନ, ଏତ୍କି ଦିନ ଛୁଆ ଦିନ ବେଲେ।
କାଁ କରିବୁ ବାବୁ, ବୁଢ଼ା ଲୋକ ଦେଖୁଛୁ, ସୋର ଖବର ହଉଛି ଆରୁ। ତୁଇ କାମଟେ କର, ଯା ପେଠି ପୁଟାଟେ ଖଞ୍ଜ, ଦେଇନେମା ପହଲା ମଙ୍ଗଳବାର। ତୋର ମାମୁଁ ଘର, ତୋର ବେନେ ଘର ସବୁ ଡାକି ଡୁକା ନେମା, ଲୋକ ବାକ ଜଗି ଦେଇନେମା ବୋ। ପହଲା ମଙ୍ଗଳବାର କାଁ ରହିବା କହ ତ? ଏତ୍କି ବରଷ ହେଲାନ, ଦେଇନେମା, ଭଲ ହେବା। ଯା ଟିକେ ଯା ବେଟା, ଯା।
ଦେ ନମା।
ଯା ପେଟି ପୁଟାଟେ ଖଞ୍ଜ।
ହଁ, ଆମର ଗାଁନ ଅଛନ୍ କାହାର କରନ ଭାଇ।
ନହେଲେ କୁଆ ନାଇଁ ଯିବୁ ବୋ, ସନମାଲ ଯିବୁ ନେଲେ ଯେନେ ଲି ଖୋଜିଲେ ହେବା। ଆଉ 8 ଦିନ ଅଛି ସମିଆ, ପହଲା ମଙ୍ଗଳବାର ଦିନ ମା ପଟି ଯିବା।
ହଁ, ଦେନ ତୁଇ ତ କହିବାର କଥା ଏତ୍କି ଦିନ ଯାକ କେବୁ ଦେ ସାରତାନ, ଏତ୍କି ଆମେ ଅସୁବିଧାରେ ନି ଚଲୁଛୁ ଆଜ୍ଞା।
ଦେଖୁଛୁ ବେଟା, କବାର କମ ଜଞ୍ଜାଲ ତୁଇ ଜାନୁଛୁ ଫେରକେ। ଏତ୍କି ବରଷ ହେଲା, ଇହାଦେ ଛତା ସାଇଜ ସୋର କେନ୍ ମୁଡ଼କେ ଢୁକି ଗଲା ମହାପୁରୁ ଢୁକାଲେ।
ହଉ ହଉ, ଠିକ ଅଛେ, ମୁଇଁ ଯାଉଛେ, ନୁରି ଯାଉଛେ।
ଯା ଯା ସିନେ ଯା।
ହଁ, ଯାଉଛେ। ପଇସା ପତ୍ର ନେନ କେନ କେନ ଅଛି?
ପଇସା ଯା, ତୋର ମାନୁ ମାଗବୁ ଯା। ହଜାରେ ନେଇଥିବୁ, ବାକିଟା ଦେମାନ।
ହଜାରେ ଦି ଦେବେ କାଁ ଗୋ?
ଆଡଭାନ୍ସ ଦେଇ ନେଇଥିବୁ ବୋ।
ହେନ୍ତା କୁହା ମତେ ବି ପରେ ବିପଦ।
ଯା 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 ବେଟା, ଯା ଯା ଯା।
ବାଗୋ।
ହଁ ବେଟା।
ସେ ପେଠି ହେମାନଙ୍କର ଘର ପଟାଲି।
ବୁଝିଲୁ ତ?
ହଁ।
ବାକିଟା ପଇସା ଦେନ ମାନ ପଛେ।
ହଁ, ଯେହେତୁ ଆମକୁ 1000 ଟଙ୍କା ବୟନା ଦେଇ ନେଇଛି।
ଠିକ କରୁଛୁ, ଠିକ କରୁଛୁ। ବାକିଟା ଦେମାବୋ, କାଇଁ ଚିନ୍ତା କରୁଛୁ?
4000 ଟଙ୍କା ବୋଇଲେ ଗୋ, ହଜାରେ ନେଇକି ଯା ବୋଲଛୁ ତୁଇ ଯେ।
ମୋରଟା ମୋଟା ଆଲୁ କି ନି? ହଏ, ତୋର ମାମୁଁ ଘରେ ହେବେ, ସେ ନନୀ ମାନେ ହେବେ, ସେ ଝିଅ ପିଲାମାନେ ହେବେ, 60-70 ଲୋକ ହେଇଯିମା।
ବଟେ କୁନା କୁନ ସମକୁ ନେବା।
ଫେର ଗାଁର ଗନ୍ତିଆ ଅଛନ୍, ଝାକର ଅଛନ୍, ଆମର ପରା ପାଠିଆ ଅଛନ୍।
ହଁ।
ଶୁଣ ତ ବେଟା, ତୁଇ ଝାକର କେ ଆଉ ଗନ୍ତିଆ କହି, ଗାଁର ଗନ୍ତିଆ ନେ କହିଲେ ସୁନ୍ଦର ଦିଶବା।
ହଁ।
ଝାକର କେ ଆଗରୁ ନି କହେ 5 ଦିନ ହେବା। ତୁ ଯା ଟିକେ କହିବୁ ଯା।
ତୁଇ ହେନ୍ତା କରୁଛୁ ଖାଲି ମୋର କୁହା କରୁଛୁ।
ଶୁଣ ତ ବେଟା, ମୁଇଁ ବୁଢା ଲୋକ ଯାଇପାରମି, ତୁଇ ଯା ଟିକେ ଆଗରୁ।
କେନକି ଗୁଟେ ଯିମି ବୋଇଲେ ବି ତୋ ଲେଜେନି ବାକି।
ଇ ଜିନିଷ ମାନେ 5 ଦିନ 7 ଦିନ ନି କହିଲେ ନି ମାନ ରେ ବାବୁ, ନି ତାର ବତର ଲାଗେ। ସେମାନେ କାଁ ବୋଲବି ସାଙ୍ଗେ ସାଙ୍ଗେ କହିବୁ ଜି।
ହଁ, ଯାଉଛେ ଏତେ ହେନ୍ତା କରୁଛୁ ଶୁଣ।
ଯା ଯା ଯା। ଯା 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 ବେଟା ଯା, ଏ କବାଟେ କର ଯା। ଆଜକାଲି ପିଲାକୁ ତ ଆଉ ପାରି ନି ହେବାନ ରେ ବୁଆ, କେତେ କବାର ବର୍ଗିବୁ କହ? ଯେନ୍ଟା କହିଲେ କି ସବୁ କିରକି ହେଇଯାଉଛନ୍ ସବୁ। ହେଇ ଦିଅ, କହି ଯେ ଯିବା ଯେନ୍ତା ହଉ, ନି ମାନିକିରି କେନକି ଯିବା କି ଯେ।
দেখ দেখ জন কଉ କି ଆରାତି, ତୋତେ ଦେଖି ଦୁଲୁକେ ମୋর ଛାତିରେ ରସ ରସାଲି ରେତି। ତୋତେ ଦେଖି ଦୁଲୁକେ ମୋর ଛାତିରେ ରସ ରସାଲି ରେତି।
ଗତେ ଆଜ୍ଞା, ଗତେ ଆଜ୍ଞା।
କେ ହେଲା?
ଆଜ୍ଞା ଅଛନ୍ କି ନ?
ନାଇଁ ନା, ମୋର୍ ବାପା ନାଇଁ ନା।
ଯେ ଆଜ୍ଞା, କାଲିକେ ଟିକେ କହିନବ, ଆମର ଖେତେ ପୂଜା ଟିକେ କରମୁ ତ।
ହଁ ହଁ।
ସୋର କରିବ ଟିକେ କହିନ ବାବୁ।
ହଁ ହଁ, କହିନେବି ହେଲେ।
ଆଜ୍ଞାକୁ ଟିକେ କହିଦବ।
ହଁ ହଁ, ହେଲେ କହିନେମି।
ହଁ ଆଜ୍ଞା। ଗଲି ତାଙ୍କର ନିକେ ଯାସି କେତେ ନାଇଁ ମଙ୍ଗଳବାରଟା ସେ ଦୁଇ ଲୋକକୁ ତ କହିଲି ହେଲା। ଯେହେତୁ ମୁରବା ଏନ୍ତା କରବା ନ ମୁରବାର କଥା ମୁରବା। ଜାଗର ଦୟା।
କିଏ ହେବ?
ମୁଇଁ ମଙ୍ଗଲୁ ଦାଦା ଜୁହାର।
ହଁ, ଜୁହାର ଜୁହାର। କାଁ ବୋଲଛୁ?
ତା ହଁ ଦା।
ଆ ବସିଆ ବସିଆ, ବସ ରେ ବସ।
ମୁରବା ପଠେଇ ଯିବୁ ତୋର ନିକେ ଦାଦା।
କାଁ ବୋଲୁଥିଲା?
ସେ ଆମର ଖେତେ ବଦିଆଟେ ଅଛି ବୋ ଦାଦା।
ହଁ ହଁ, କେବେ କା?
ଇ ମଙ୍ଗଳବାର ଦିନେ।
ହଁ ହଁ।
ଯେଟା ଝାଙ୍କର ନିକେ ଯା, ଝାଙ୍କର ତ ନିକେ କହିନେବୁ ବୋଇଲା ଟିକେ।
ହୁଁ ହୁଁ, ଯେ ସେ ଭୋଗ ରାଗ ଜାଣିଛୁ କି ନି, କାଣା ଲାଗ୍ସି ଯେ?
ନେଇ ଜାନି ତୋରା, ଏଟା ତୁ କହିବୁ ବୋଲେ ସେ ତୋରା କେନ୍ତା ଜାନିବି?
ନି ଜାନି?
ନେଇ ଜାନିବୁ।
ସେ ପେଠି ପୁଠା ପଟେ ଲାଗ୍ବା ରେଡି କରିଛ କି?
ହଁ, ହେଟା ହେଥିର୍ଲାଗି ତ ଏଇ ଯାଏଁ କହି କଥା ହେଇଥିଲ ମୋ ସାଙ୍ଗେ।
ହଏ, ରେଡି କରିଛ ହେଟା?
ହଁ, ଆଣିନି ନ।
ବେଲେ ଧୁବଲଟା ଗୁଡ଼ା ଦୁ, ଅଲୁଆ ଚାଉଲ ଗୁଡ଼ା ଦୁ, ଫୁଲ ଫୁଲା ଗୁଡ଼ା ଦୁ, ଆଉ ମଦାର ମାଲ ଦୁଇଟା ରେଡି କରିଥିବୁ।
ହଁ। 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 ହଁ।
ଆଉ ଯେନ୍ଟା ତାମାନେ ତମେ ସେ ରନ୍ଧା ବଢ଼ା କରବ ହେଟା ବୋ।
ହଁ, ଏ ଦୁବଲଟା, ସିନ୍ଦୁର, ଧୂପକାଠି, ନଡ଼ିଆ ଲାଗ୍ବା ତ?
ନି ବୁଝିଲ କେଁ? ହଁ, ହେଟା ମାନେ ଲାଗ୍ସି ବୋ, ହେଟା ପୂଜା ପାଠ ନି ଜାନୁ କାଣା ଲାଗ୍ସି ଯେ।
ହଁ, ହେଟା। ହଁ।
ହଁ, ମେନ୍ଟା ବେଲେ ବୁକା ପଟେ କି ପେଠି ପଟେ ଯେନ୍ଟା ଦେବ।
ହଁ,
ହୁଁ ହୁଁ
ବୋଲେ ଶୁଣ ତ ଦାଦା, ମୁଇଁ ଯାଏସି ଆର୍ ଦୁଇ ଚାରି ଘର ଗଲେ ହେବ ଚିହ୍ନା ଲାଗିଲେ ସବୁ ମାନଙ୍କୁ କହି।
ହୁଁ ହଁ, କହି ନବ, ମୁଇଁ ଯିମି ଯେ।
ଶୁଣ, ମଙ୍ଗଳବାର ଦିନ ହେବ।
ହଁ, ଠିକ୍ ଅଛି, ଠିକ୍ ଅଛି।
ହଁ, ଠିକ୍ ଅଛି ଦାଦା, ଯାଉଛେଁ।
ମାନେ ମାଂସ କେତେବେଳେ ଆନବ ବୋ? ମସଲା ଆଜି ପୁଡ଼ି ଯିବାର ବେଲନି, ହେଁ, ଲଟକି ଯିବାର ବେଲନି।
ଚାଲ ବୁଆ, ଚାଲ ଯୋଉ ଡାକ୍ତର
ଚାଲ ଚାଲ ବେଟା ଚାଲ।
ଦେଖ ତ ବାବା ବଦିଆଁ।
ହଁ, ସମକୁ କହିଛେ ରେ ବାବୁ, କକାରୁ ଟେକାରୁ ବଲବନ୍ତ ସମକୁ କହିଛେ, ସବେ ଆମ ବୁଝ।
ଜାଗର ଜାଗର ବୁଆ ବଡ଼ା କଥା କହିଲି।
ଚାଷ ବାସ ସମୟ ତ ଟିକେ ଲେଟ୍ରେ ଆଇବେ। ଆଉ
ଜାଗର ଜୁହାର।
ଜାଗର ବାବା ଜୁହାର।
ଜୁହାର ଜୁହାର। ହଁ ବୋ ମଙ୍ଗଲୁ, ଏ ସୁଦର୍ଶନ, ଏଲ କେଁ?
ହଁ, ହ୍ୟାଲୋ ବାବା।
ଆସ ଆସ, ମୁଇଁ ତ କେତେ ଆସିକି ଟାକିଛେ ବୋଇଲ ବୋ।
ଖଞ୍ଜା ଗୁଡ଼ା ତ ଜାନୁଛ ବାବା ଟିକେ।
ହଁ, ଆସ ଆସ।
ଚାଲ ଚାଲ ବାବା ଚାଲ, ସବୁ ହେଇଯିବ ବାବା।
ସବୁ ଏଇଟା ପୂଜା ସାମାନ ପତ୍ର। ଠିକ ଅଛି, ଠିକ ଅଛି। ଯେ ଦେବୀ ଦେବତା କ୍ଷେତ।
হে ভগবতী মহামায়া, তুমি ত্রিগুণাত্মিকা, তুমি রজোগুণে ব্রহ্মার গৃহিণী বাগদেবী, সত্ত্বগুণে বিষ্ণুর পত্নী লক্ষ্মী, তমোগুণে শিবের বনিতা পার্বতী, অপার ত্রিগুণাতীত তুরীয়াবস্থায় তুমি অনির্বচনীয়া, অপার মহিমময়ী পরব্রহ্ম হি
ହଁ, ତୁଇ ଯେନ୍ଟା ଆଗରୁ ବଦିଆ ଖନ୍ତିଆ କରିଥିଲୁ, ତୋର ମନସ୍କାମନା ପୂର୍ଣ୍ଣ ହେଇଛି କେଁ?
ହଁ ବାବା। ବାବା, ହଁ, ପୂର୍ଣ୍ଣ ହେଇଥିଲେ ତ ଦେଇଛେ ବାବା। ଏଇଟା କି ବରଷ ହେଇଗଲାନ, 20 ବରଷ ପରେ ଆଇ ଦେମି ବୋଇଲେ କହିଛି।
ହଁ, ବେଲେ ବେଲ ହେଲାନ ଏ, ଆମେ ଜଲ୍ଦି ପୂଜା ପାଠ ଟିକେ ସାରି ନଉ ଜଲ୍ଦି, ତାପରେ ଆମେ ସେଟାକେ ରକତ ଧାରେ ଦେଲେ ଯେ ହେଲା।
ହଁ। ବାବା, ହେବା ବାବା, ହେନ୍ତା କର୍ମା ଆଉ।
ହଁ, ବେଲେ ବାବୁ ମଙ୍ଗଲୁ, ଯା ଯା, ସେ ପେଠିକି ଆନବୁ ଯା।
ହଁ ଦା। ହଁ ଦା, ଆନୁଛେ।
ଇଟା ପୂଜା ପାଠ ଟିକେ କରିନମା, ଆଉ ଯେନ୍ଟା ହେବା ରକତ ଧାରେ ଦେଇନେଲେ ଯାଇ ଜଲ୍ଦି।
ହଁ, ଯାଉଛେଁ ଦା। ହଁ ଦା, ହଁ।
ଯା ଯା ବେଟା, ଜଲ୍ଦି ଆ, ଛୁଟ ଦିଆ।
ବା।
ମନସ୍କାମନା ଯେନ୍ଟା କହିଥିଲେ ରେ ବାବୁ, ଏଇଟା ପୂରଣ ହେଇଛି।
ହଁ ବାବା।
ଏଇଟା ଦେଖୁଛୁ କି ନି?
ହାପୁ ହାପୁ କହୁଛି।
ସବୁ ଏଟା ଠିକ ଅଛି ବାବୁ।
ହଁ ବାବା।
ସୁଦର୍ଶନ।
ବାବା।
ମୁଇଁ ଏଇଟା ଟିକେ ପୂଜା ପାଠ ସରିଲା ଏଇଟା।
ହଁ ବାବା।
ଦେଖ, ଏଥର ଶହେ ବତର କରୁଁ ସିନେ।
ହଁ ବାବା।
ଟିକେ ତଲକିଆ ନ ତ ପଇସା ଯେନ୍ତା ରଖ।
ଦେ ରେ ବାବୁ, ନେ।
ପଡବା ଯେନ୍ତା।
ଏବେ ଡାକେ ଟିକେ ନେ।
ଇ ବୁଆ ଶ୍ୱଶୁରର ପୁଏ ମହୁଲ ତଲା ଏଇଟା ବୁକା ପେଟି ଧରିକରି କାଣା କରୁଛନ୍ ରେ ଏଇଟା? ଏ ବେଟାର ପୁଏ।
ଗତିଆ।
ମୁଇଁ କାଇଁ ଜୁହାର।
ଜୁହାର ଜୁରି ପଛେ ରଖ। ଏଇଟା କାଣା ହୁରକୁଟି ମାନେ ଏଇଟା କରା ହଉଛି ଏଇଟା?
ଗତିଆ ଆଜ୍ଞା।
ଏଇଟା କାଣା କରୁଛ ବୋ? ଛେଲ ବୁକା ପେଟି ଆଣିକରି ପୂଜା ପାଠ କରି କରି ଏଇଟା କାଣା କରୁଛ ଏଇଟା ସବୁ?
ନାଇଁ ଗତିଆ ଆଜ୍ଞା, ଆମର ବଦିଆଟେ ଥିଲା ଏ ମୋର୍ ବା ଏଇଟା ବଦିଆଟେ ଖୋଲିଥିଲା ଆଜ୍ଞା, ଯେ ଆମେ ଏଟା ଦେମୁ ବୋଲୁନୁ ଆଜ୍ଞା।
ବଦିଆ, ଇ ଛେଲ ବୁକା ମେଢି ବଲି ଦେବାର ଇ ପ୍ରଥା କେ ବି ଇହାନି ତୁମେ ବିଶ୍ୱାସ କରୁଛ ତେଲ?
ନାଇଁ ଗତିଆ ଆଜ୍ଞା, ସେ 20 ବର୍ଷ ଆଗନୁ ମୋର୍ ବା ବଦିଆ କରିଥିଲା ଆଜ୍ଞା, ଏଇ ସେଇନେ ସବୁ ଘରେ ବିପଦ ପଡୁଥିଲା ଆଜ୍ଞା।
ତମେ ଏଇ ନିରୀହ ପଶୁ ଇ ପେଠିକେ ବଲି ଦେଇକରି ତୁମେ ତୁମର ବଦିଆ ପୁରା କରବ କେବ? ଛି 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 ଛି, ବନ୍ଦ କର ଏଇ ସବୁ।
ଆଜ୍ଞା, ଆମର ଭୁଲ ହେଇଗଲା, ଆମେ ବନ୍ଦ କରୁ। ଗତିଆ ଆଜ୍ଞା ଠିକ କହୁଛନ୍ ଗୋ ବା। ଏ ଜିନିଷକେ ତ ମୁଇଁ ତତେ କେତେ ଦିନ ମନା କଲେ ନି କର ବୋଲି, ତୁଇ ତ 20 ବର୍ଷ କଥା ବିଶ୍ୱାସ କରୁଛୁ ଗୋ, ତୋତେ କହିଲେ ମାନୁନି।
ଠିକ ଅଛି ବେଟା, ଯେନ୍ଟା ତ ଭୁଲ ହେଲା ହେଲା, କାଁ କର୍ମା କହ? ଆଉ କାଣା କରିପାରମା ଆଉ ଆମେ?
ହଁ ବୋ ମଙ୍ଗଲୁ, ସୁଦର୍ଶନ।
ହଁ ବାବା।
ଗତିଆ ଦାଦା ଯେଟା କହୁଛନ୍ ଆମର ଭଲ ଲାଗି କହୁଛନ୍। ଏ ଦିନ ଠାନୁ ଆମେ ଇ ଖେତା ଖୋଲେ ଇ ଦେବାଦେବୀକେ ଇ ପଶୁ ପକ୍ଷୀ ବଲି ଦେବାଟା ଏ ଦିନ ଠାନୁ ବନ୍ଦ କରୁ ରେ ଭାଇମାନେ। ଆମେ ଇ ଯେନ୍ ଖେତା ଖୋଲେ ଆନିକରି ଯେନ୍ ଇ ଦେବୀର ନାଁ ଥିନ ଆମେ ଯେନ୍ ଇଟା ଇ ରକତ ଦେଇ ନଉଛୁ ଏଇଟା, ଓ ଯେତେ ଇ ତାର ମାଂସକେ ଆମେ ଲାଲସା ହେଇକରି ଯେନ୍ ଆମେ ଖେଇକରି ଯେନ୍ ଆମେ ମଜା ମଜଲିସ କରୁଛୁଁ, ଇଟା ଗୋଟେ ଭଲ୍ ନି ହେବାର୍ ରେ ଭାଇମାନେ। ଏ ଦିନ ଠାନୁ ଇ ବଲି ପ୍ରଥାକେ ବନ୍ଦ କରାଯିବ। ହଉ, ଆମେ ଏ ଦିନ ଠାରୁ ଇ ନଡ଼ିଆ କଦଳୀ ଦେଇକରି ମାକେ ସନ୍ତୁଷ୍ଟ କରୁ। ସୁଦର୍ଶନ।
ବାବା।
ତୋର ତ ବଦିଆ ଥିଲା।
ବାବା।
ତୁ ଇ ନଡ଼ିଆକେ ସେ ଦେବାଦେବୀକେ ଯେନ୍ଟା ମନସ୍କାମନା କରିଥିଲୁ, ଇ ନଡ଼ିଆ ଦେଇକରି ତୋର ବଦିଆକେ ପୂରଣ କର ଓ ଇ ପେଠିକେ କିନି ଆମେ ଗାଁନ ଛାଣି ନେବା।
ବାବା। ଠିକ କହୁଛ ବାବା।
ବୁଝିଲ? ଓ ମଙ୍ଗଲୁ, ତମେ ସେ ରନ୍ଧାବଢ଼ା ନି କରିଛ, ତେଲ ଭାତ ଖଟା ହେଟା ଯେନ୍ଟା ହେବା ଠିକ ଖା ନେବ ରେ ବାବୁ ମାନେ। ଭୋକ କଲାନ। ଓ ଇ ମେଲସା ଇଟା ପେଠି ଯେନ୍ ଆନିଛ କେ, ଇଟା ଯାଇକରି ଯେନୁ ଆନିଛୁ ସେଟା ଛାଣି ନେବୁ ଯା। ତାର ବୋଲେ ସେ ଚରି ଚରି ବୁଲିକରି ଖାଇବା ନ, ଇଟା ଛାଣି ନେବ କାମ ହେଲା।
ଯା ବେଟା, ଠିକ କହୁଛନ୍ ଠାକୁର ବାବା, ଯା ଛାଡ଼ି ନେବୁ ଯା।
ହେଲେ ବଲି ପ୍ରଥା ତ ଉଠିଗଲା ନ, ଖଟା ଆଉ ଦେଲ ଭାତ ଖେମା ଅଇନୁ ଯିମା, କାଁ କର୍ମା କହ?
ସମସ୍ତଙ୍କୁ ଜୁହାର, ଜୟ ମା କାଳୀ, ଜୟ ମା ସମଲେଇ। ମା ଆମର୍ ଜନମ କଲା ମା ହଉ କି ଦେବୀ ମା, ସେ ସବୁବେଲେ ଆମର୍ ମଙ୍ଗଳ ଚାହେଁସି। କେନ୍ସି ବି ମା ନିଜର୍ ଛୁଆର୍ ଖରାପ କେଭେ ନି ଚାହେ। ମା କେଭେ ବି ତାର୍ ଛୁଆର୍ ରକତ କି ଜୀବନ ନେବାର୍ ଲାଗି ନି ଚାହେ। ଇହାଦେ ବି ଆମର୍ ଇନଫର୍ମେସନ୍ ଟେକ୍ନୋଲୋଜି ବା ବୈଷୟିକ ବିଜ୍ଞାନ ଯୁଗେ ବି ମନୁଷ୍ୟ ସମାଜ ଅନ୍ଧବିଶ୍ୱାସରେ ପଡ଼ିକରି ନିରୀହ ନିଷ୍ପାପ ପଶୁଜୀବମାନଙ୍କର ଜୀବନ ନେଇ ଚାଲିଛେ ଆଉ ପଶୁ ବଲି ବାହାନାରେ ନିଜର ଲାଲସା ମେଟଉଛି। ହଁ, ଦେଖିଲେ ତ ଆଜ୍ଞା, ଏଜ୍ ଅନ୍ଧବିଶ୍ୱାସରେ ପଡ଼ିକରି ଗୋଟିଏ ନିରୀହ ପଶୁର ଜୀବନ ଯାଉଥିଲାନ। ସେମାନେ ଯେନ୍ତା ସୁଧରି ଗଲେ, ଆମେ ବି ହେନ୍ତା ସୁଧରି ଯାଉଁ। ଦେବୀ ମାକେ ଆମେ ନିଜର ଭକ୍ତିଭାବ ଦେଇକରି ସମାଜ ଲାଗି କିଛି ଭଲ୍ କାମ କରିକରି ଆଉ ମାକେ ଆମେ ଫଳମୂଳ ଦେଇକରି ବି ସନ୍ତୁଷ୍ଟ କରିପାରମା। ସମସ୍ତଙ୍କୁ ମୋର ଅନୁରୋଧ ହେ, ସମାଜନୁ ଅନ୍ଧବିଶ୍ୱାସ ଠାନୁ ଦୂରେଇ ରହୁଁ, ସମସ୍ତଙ୍କୁ ଭଲସେ ବୁଝଉନ୍ ଆଉ ପଶୁ ବଲି ପୁରା ବନ୍ଦ କରୁନ୍। ପହିଲା ଆମେ ନିଜେ ସୁଧରୁଁ ଆଉ ସମାଜକେ ବି ସୁଧରୁଁ ଆଉ ଗୁଟେ ଭଲ୍ ସୁସମାଜ ଗଠନ କରୁ। ଧନ୍ୟବାଦ, ଜୁହାର।